ବସ୍ ସହ ଟ୍ରକ୍ ଧକ୍କା। ଯାଜପୁର ଜିଲ୍ଲା NH 53 ଭଡଙ୍ଗା ଛକ ନିକଟରେ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ର 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଓସେନ୍ କୁଇନ୍ ବସ୍ଟି ଡୁବୁରିରୁ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଚଣ୍ଡିଖୋଲ ନିକଟ NH 53 ଭଡଙ୍ଗା ଛକ ନିକଟରେ ଏକ ହାଇୱା ଧକ୍କା ଦେବା ଫଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ଦୁର୍ଘଟଣା କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯାଇତେ ଆଣି ଆପଣ ଘର କୋଉଠି? ବସ୍ କୋଉଠୁ ବାହାରିଥିଲା? ଆପଣ କୋଉଠି ଚଢୁଥିଲେ? କଣ୍ଡକ୍ଟର ନା ଡ୍ରାଇଭର? ମାନେ ଆପଣ ହେଲ୍ପର, ଆପଣ କଣ୍ଡକ୍ଟର। ଆପଣ ପ୍ରକୃତରେ କଣ କଣ୍ଡକ୍ଟର? ଧକ୍କା ହେବାର କଣ କାରଣ ଆପଣ ଜାଣିଛନ୍ତି? ହଁ।
ତାପରେ ବାବୁ ଟିକେ ଟିକେ।
ଅଳ୍ପ ଅଳ୍ପ ଟାଣିକି। ମ୍ୟାକ୍ସିମମ୍ ଲୋକଙ୍କୁ ରେଫର କରିବାକୁ ଚେଷ୍ଟା କର। ହେଲା, ମ୍ୟାକ୍ସିମମ୍ ଲୋକଙ୍କୁ।